ଜଗତସିଂହପୁର ଯୋଗଧାରୀ ଛକରେ ବୀଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଦୁଇ ଅଭିଯୁକ୍ତଙ୍କୁ ଜଗତସିଂହପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ଜଗତସିଂହପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିଛନ୍ତି। ସୂଚନା ମୁତାବକ, ଜଗତସିଂହପୁର ଥାନା ଗୋପ ପୋକପୁର ଗ୍ରାମର ଚୈତନ୍ୟ ପୋଥାଳଙ୍କ ପୁଅ ଜ୍ଞାନରଞ୍ଜନ ପୋଥାଳ ଯୋଗଧାରୀ ଛକରେ ପାନ ଦୋକାନ କରି ପରିବାର ଭରଣ ପୋଷଣ କରନ୍ତି। ଜ୍ଞାନର ସାଙ୍ଗ ଓଡ଼ିଶା ଅଭିଦାନନ୍ଦପୁର ଗ୍ରାମର କାର୍ତ୍ତିକ ନାୟକ ନିକଟରେ ଏକ ବୁଲେଟ୍ ମୋଟରସାଇକେଲ କିଣିଥିଲେ। ସେହି ଖୁସିରେ ଜ୍ଞାନ କାର୍ତ୍ତିକଙ୍କୁ ଏକ ଭୋଜି ଦେବାକୁ କହିଥିଲା। ଜ୍ଞାନ ଗତ 24 ତାରିଖ ସନ୍ଧ୍ୟାରେ ଯୋଗଧାରୀ ଛକରେ ଥିବା ପାନ ଦୋକାନ ପଛପଟେ ଭୋଜି କରିବାକୁ କହିଥିଲା। ସନ୍ଧ୍ୟାରେ ଜ୍ଞାନ ଭୋଜିର ସମସ୍ତ ପ୍ରସ୍ତୁତି ମଧ୍ୟ କରିଥିଲା। କିଛି କ୍ଷଣ ବାଦ ଜ୍ଞାନର ସାଙ୍ଗ କାର୍ତ୍ତିକ ଏବଂ ତାର ସହଯୋଗୀ ସାଙ୍ଗ ନାଉଗାଁ ଚକୁଳିଆପଡ଼ା ଗ୍ରାମର ସବ୍ୟସାଚୀଙ୍କୁ ସାଙ୍ଗରେ ଆଣି ଭୋଜି ନିକଟରେ ପହଞ୍ଚିଥିଲା। ସବ୍ୟସାଚୀ ଜଗତସିଂହପୁର ମଦ କାଉଣ୍ଟରରୁ ମଦ କିଣି ଆଣିଥିଲା। ସମସ୍ତେ ସାଥୀ ହୋଇ ମଦ୍ୟପାନ କଲେ। କାର୍ତ୍ତିକ ଜ୍ଞାନକୁ ସିଗାରେଟ ମାଗିଲା, ହେଲେ ଜ୍ଞାନ ଦେଲା ନାହିଁ। ଏଥିନେଇ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହେଲା। ଉତ୍କ୍ଷିପ୍ତ ହୋଇ ଜ୍ଞାନ ପାନ ଦୋକାନରୁ ଖଣ୍ଡା ବାହାର କରି ସବ୍ୟସାଚୀଙ୍କୁ ଧମକ ଦେଖାଇଲା। ସବ୍ୟସାଚୀ ଏବଂ କାର୍ତ୍ତିକ ଜ୍ଞାନଠାରୁ ଖଣ୍ଡା ଛଡ଼ାଇ ନେଇ ପ୍ରଥମେ ଜ୍ଞାନର ଦୁଇ ଗୋଡ଼ ଏବଂ ଅନ୍ୟାନ୍ୟ ସ୍ଥାନକୁ ହାଣି ପକାଇଥିଲା। ସେହିଠାରେ ଜ୍ଞାନ ମୃତ୍ୟୁବରଣ କରିଥିଲା। ଏହାପରେ ଅଭିଯୁକ୍ତ ଦୁଇ ସାଙ୍ଗ ବୁଲେଟ୍ ଗାଡ଼ିରେ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ଜଗତସିଂହପୁର ପୋଲିସ ସେମାନଙ୍କୁ କାବୁ କରି ଗିରଫ କରିଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ପ୍ରଦାନ କରିଛନ୍ତି।
ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା, ଆମର ଜଗତସିଂହପୁର ଥାନାରେ କେସ୍ ନମ୍ବର 858 ଡେଟେଡ୍ 25/10/2025, ଏଇଟା ଗୋଟେ ମର୍ଡର କେସ୍ଟା ରୁଜୁ ହେଇଥିଲା, ଯେଉଁଟାକି ଯୋଗଧାରୀ ଛକ ନିୟର ସଫେଇ ନାଳା, ଜଗତସିଂହପୁର ଥାନା ଅନ୍ତର୍ଗତ ସେଇଠି ହେଇଥିଲା। ଏଇଥିରେ ଆମେ ଦୁଇଟା ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ। ଗୋଟେ ନାଁ ହେଲା ସବ୍ୟସାଚୀ ରାଉତରାୟ ଏଲିଆସ୍ ଚାଚା, ସେ ଚକୁଲିଆପଡ଼ା ଥାନା ନଅଗାଁର ବାସିନ୍ଦା। ଆଉ ସେକେଣ୍ଡ ଅଭିଯୁକ୍ତ ହେଲେ କାର୍ତ୍ତିକ ନାୟକ, ଅବିଧିଆପୁର, ଜଗତସିଂହପୁର ଥାନା ଅନ୍ତର୍ଗତ। ଆଉ ତାଙ୍କଠୁ ଆମେ ଗୋଟେ ବ୍ଲଡ ଷ୍ଟେଣ୍ଡ ଯେଉଁ କାତି, ଯେଉଁ ୟୁଜ୍ ୱେପନ୍ ଅଫ୍ ଅଫେନ୍ସ ଯେଉଁ ଥିଲା, ତାଙ୍କୁ ଇଏ ସିଜର ହେଇଛି ଏବଂ ଗୋଟେ ରୟାଲ ଏନଫିଲ୍ଡ ବୁଲେଟ୍ ମୋଟରସାଇକେଲ, ଯେଉଁଟାକି ସେ ଫେରାର ହେବା ପାଇଁ ୟୁଜ୍ କରିଥିଲେ। ତ ଇଏ ଘଟଣାର ମେନ୍ ଇଏ ହେଲା, ଆମର ଯେ ଡିସିଜ୍ଡ ଯିଏ ଅଛନ୍ତି ଜ୍ଞାନରଞ୍ଜନ ପୋଠାଲ, ସେ ତାଙ୍କର ଗୋଟେ ପାନ ଦୋକାନ ଅଛି ଏଇଠି ଯୋଗଧାରୀ ଛକ ପାଖରେ। ତ ସେ ଜ୍ଞାନରଞ୍ଜନ ପୋଠାଲ ତାଙ୍କ ତିନି ସାଙ୍ଗ ସାଙ୍ଗରେ ଇଏ ଯୋଉ ମେନ୍ ଯୋଉ କାର୍ତ୍ତିକ ନାୟକ ଯୋଉ ଅଛି, ସେ ଗୋଟେ ରୟାଲ ଏନଫିଲ୍ଡ ବାଇକ୍ ଗୋଟେ ନୂଆ କିଣିଥିଲା।
ହାତ ପଛକୁ ରଖ, ଇଏ କ'ଣ ପଛକୁ ରଖ, ଆମେ ପଛରେ ଅଛୁ।
ତ ଯୋଉ ଡିସିଜ୍ ଯିଏ ଅଛନ୍ତି ଆମର ଜ୍ଞାନରଞ୍ଜନ, ସେ ତାଙ୍କୁ ଦୀର୍ଘ ଦିନ ହେଲା ତାଙ୍କୁ ପାର୍ଟି ମାଗୁଥିଲେ, ଯେହେତୁ ସେ ନୂଆ ରୟାଲ ଏନଫିଲ୍ଡ କିଣିଥିଲା। ତ ସେ କାର୍ତ୍ତିକ ନାୟକ ତାଙ୍କୁ ବାରମ୍ବାର କୁହେ, ପଇସା ନାହିଁ ଏବେ, ଆମେ ପରେ ଗୋଟେ ଭୋଜି କରିବା। ତ ସେ 24 ତାରିଖ ରାତିରେ କାର୍ତ୍ତିକ ନାୟକ ସେ ନିଜେ ଡିସିଜ୍ଡକୁ ଫୋନ୍ କଲା କି ଆଜି ପଇସା ଅଛି ଭାଇନା, ଆଉ ଆମେ ଆଜି ରାତିରେ ଭୋଜି କରିବା। ତ ଆମର ଡିସିଜ୍ ଯିଏ ଅଛି ଜ୍ଞାନରଞ୍ଜନ, ସେ କହିଲେ, ହଁ ପଳେଇ ଆସ, ମୋ ଦୋକାନ ପାଖକୁ ପଳେଇ ଆସ, ସେଇଠି ଆମେ ଭୋଜି କରିବା। ତ କାର୍ତ୍ତିକ ନାୟକ ଯେତେବେଳେ ଇଏ ଶୁଣିଲା, ତ ସେ ଗୋଟେ ମଦ କାଉଣ୍ଟର ଜଗତସିଂହପୁରରେ ଯାଇକି କିଛି ମଦ ନେଇକି ସେ ତାର ଦୋକାନ ପାଖକୁ ପହଞ୍ଚିଲା। ତ ସେ ଦୋକାନ ପାଖରେ ପହଞ୍ଚିଲା, ତ ସେଇଠି କାର୍ତ୍ତିକ ନାୟକ, ଜ୍ଞାନରଞ୍ଜନ ପୋଥାଲ ଯେ ଡିସିଜ୍ଡ ଏବଂ ରାସ୍ତାରେ କାର୍ତ୍ତିକ ନାୟକ ସବ୍ୟସାଚୀ ରାଉତରାୟକୁ ବି ଫୋନ କଲା କି ଆଜି ଭୋଜି ପ୍ଲାନ୍ ଅଛି, ସେ ଆପଣ ବି ଆସନ୍ତୁ। ତାଙ୍କ ସାଙ୍ଗରେ ଆଉ ଗୋଟେ ଜଣ ବି ଆସିଥିଲା ସେଇଠି। ତ ତିନି ଚାରି ଜଣ ମିଶିକି ସେଇଠି ଭୋଜି କଲେ ଏବଂ ମଦ୍ୟପାନ କଲେ। ତ ମଦ୍ୟପାନ କରିଲା ଟାଇମରେ ଇଏ ଡିସିଜ୍ଡର ଦୋକାନକୁ କିଛି ଲୋକ ସିଗାରେଟ କିଣିବା ପାଇଁ ଆସିଥିଲେ। ତ ସିଗାରେଟ କିଣିବା ଟାଇମରେ ସେ ଯେହେତୁ ଆମର deceased owner of the shop, ସେ ମଦ ପିଉଥିଲା, ତ ସେ ମନା କରିଦେଲା। ତ ଏଇଥିରେ ସବ୍ୟସାଚୀ ରାଉତ ଯିଏ ଅଛି ସେ ରାଗିଗଲା, କହିଲା ସେ ସିଗାରେଟ କିଣି ଆସିଥିଲେ, ତମେ ସିଗାରେଟ କ'ଣ ପାଇଁ ଦେଲନି? ତ ସେଇ ବିଷୟକୁ ନେଇକି ଏଇ ଦୁଇ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ହେଲା ଏବଂ ଦୁଇ ଜଣ ବାଡ଼ାବାଡ଼ି ଷ୍ଟାର୍ଟ କରିଦେଲେ। ତ ବାଡ଼ାବାଡ଼ି ଷ୍ଟାର୍ଟ ହେଲା ପରେ ଜ୍ଞାନରଞ୍ଜନ ପୋଠାଲ ତା ଦୋକାନ ନିଜ ଥିଲା, ତ ସେ ଆଗ୍ରିଭ୍ଡ ହେଇକି ତା ଦୋକାନ ଭିତରକୁ ଗଲା ଆଉ ଯୋଉ ୱେପନ୍ ଅଫ୍ ଅଫେନ୍ସ ଯୋଉ ଅଛି ସେଇଟା ନେଇକି ଆଣିଲା। ସେଇଟା weapon of offence actually belongs to the deceased। ସେ ତାଙ୍କ ନିଜ ଦୋକାନରୁ ଆଣିକି ଇଏ ସବ୍ୟସାଚୀ ରାଉତକୁ ଧମକେଇଲା କି ତୁ ଯଦି ଏମିତି କରିବୁ ତ କ'ଣ ହେଇପାରିବ, ତ ତୁ ନିଜେ ଭାବିଥା।
ଆଉ ସେ କାତି ଦେଖେଇକି ତାକୁ ଡରେଇକି ଭଗେଇବା ପାଇଁ ଚେଷ୍ଟା କଲା। ତ ସେଇଥିରେ ଆଉ ଗଣ୍ଡଗୋଳଟା ବଢ଼ିଲା। ସବ୍ୟସାଚୀ ରାଉତରାୟ ତାକୁ ଓଭର ପାୱାର କଲା। ଓଭର ପାୱାର କଲା ଟାଇମରେ ସେ ଯୋଉ କାତିଟା ଅଛି, କାତିଟା ତାଙ୍କ ଗୋଡ଼ରେ, ଡିସିଜ୍ଡର ଗୋଡ଼ରେ ଫାଷ୍ଟ ଗୋଟେ ବାଜିଗଲା। ତ ସେଇଟା ଦେଖିକି ଦୁଇ ଜଣ ଇଣ୍ଟକ୍ସିକେଟେଡ୍ ଷ୍ଟେଟ୍ରେ ଥିଲେ। ତ ଇଏ ଯେହେତୁ ତଳେ ପଡ଼ିଗଲା ଆମର ଡିସିଜ୍ଡ ଜ୍ଞାନରଞ୍ଜନ, ତ ତାପରେ ସବ୍ୟସାଚୀ ରାଉତ ସେ କାତିକୁ ଉଠେଇକି ତାପରେ ଆଉ ଥରେ ଗୋଟେ ତା ଗୋଡ଼କୁ ହାଣିଦେଲା। ତ ଆପଣ ଯଦି ଫଟୋ ଦେଖିଥିବେ, ତାଙ୍କର ଗୋଡ଼ ଛିଣ୍ଡି ବି ଯାଇଛି। ତ ଏକ୍ସେସିଭ ବ୍ଲିଡିଂ ଯୋଗୁଁ ଡିସିଜ୍ଡର ଡେଥ୍ ହେଇଯାଇଛି। ତ ତାଙ୍କର ଇଏ ମୋଟିଭ ଥିଲା, ସେଇଠି ଯୋଉ ପାଟିତୁଣ୍ଡ ହେଲେ, ତ ସେଇ ନେଇକି ରାଗ ରଖିକି ସବ୍ୟସାଚୀ ଯୋଉ ଡିସିଜ୍ଡକୁ ଆଟାକ୍ କରିକି ତାଙ୍କୁ ମାରିଦେଲା। ଆଉ ଆପଣ ଜାଣିକି ଖୁସି ହେବେ, ଆମର ଏଇଟା ଟୋଟାଲି ବ୍ଲାଇଣ୍ଡ ମର୍ଡର କେସ୍ ଥିଲା। ଆମ ପାଖରେ କିଛି କ୍ଲୁ ନଥିଲା ଏକ୍ସେପ୍ଟ ୱେପନ୍ ଅଫ୍ ଅଫେନ୍ସ ଯୋଉଟା ସେଇଠି ମିଳିଥିଲା। ଆଉ ଆମେ ରାତି ରାତି ନିଜେ SDPO, IIC ଏବଂ ଆମର DSP ଏବଂ ଅନ୍ୟ ଅନ୍ୟ ଅଫିସର ସ୍ପଟକୁ ଯାଇଥିଲେ। ରାତି ରାତି ଆମେ ସାଇଣ୍ଟିଫିକ ଟିମ୍କୁ ବି ସେଇଠି ଡକେଇଥିଲୁ ଏବଂ ଡଗ୍ ସ୍କ୍ୱାଡକୁ ବି ଡକା ହେଇଥିଲା। ଆଉ ରାତିରୁ ହିଁ ଆମର ତନାଘନା ବହୁତ ଜୋରରେ ଚାଲି ହୋଇଯାଇଥିଲା। ଆଉ ଆପଣମାନେ ଜାଣିକି ଖୁସି ହେବେ, ୱିଦିନ୍ 24 ଆୱାର୍ସ ଆମେ ଆକ୍ୟୁଜକୁ ଆଇଡେଣ୍ଟିଫାଏ ବି କରିଦେଲୁ, ଆକ୍ୟୁଜକୁ ଧରି ବି ଦେଇଛୁ।
ଯୋଉ କାର୍ତ୍ତିକ ନାୟକ ଯେ ସିଏ କିଏ?
କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ନାହିଁ। ଏଇଟା ଜଷ୍ଟ ଏମାନଙ୍କୁ ଯୋଉ ଭୋଜି ଟାଇମରେ ଗଣ୍ଡଗୋଳ ହେଲା, ଗଣ୍ଡଗୋଳ ନେଇକି ଏମାନେ ହଣାକଟା ହେଇଛନ୍ତି।
ସାର୍, ଜ୍ଞାନରଞ୍ଜନକୁ ଏଇ ଦୁଇ ଜଣ ମାରିଛନ୍ତି?
ଜ୍ଞାନରଞ୍ଜନକୁ ମେନଲି ସବ୍ୟସାଚୀ ରାଉତରାୟ ମାରିଛି ଏବଂ କାର୍ତ୍ତିକ ନାୟକ ଯେ ଅଛି ତାକୁ ହେଲ୍ପ କରିଛି, ଏବସ୍କଣ୍ଡ କରିବାରେ ବି ହେଲ୍ପ କରିଛି ଆଉ ଏଇଥିରେ ମର୍ଡର ଟାଇମରେ ବି କିଛି ହେଲ୍ପ କରିଛି।
ଜ୍ଞାନରଞ୍ଜନ ଯେ 2023ରେ ସାର୍ ଆରେଷ୍ଟ।
ବି ମୁଁ ଖବର ପାଇଛି ସେ ପାଖରେ ଡ୍ରଗ୍ସ ଗୁଡ଼ାକ ବେପାର ହେଇଛି, କିନ୍ତୁ ଏଇ ପର୍ଟିକୁଲାର ଇନସିଡେଣ୍ଟରେ ସେମାନଙ୍କର ଗଣ୍ଡଗୋଳ ଯୋଗୁଁ ଏଇଟା ଇନସିଡେଣ୍ଟଟା ହେଇଛି।
ଯୋଉଟା କୁହାଯାଉଥିଲା ପୂର୍ବ ଶତ୍ରୁତା ଥିଲା, ଯୋଉଟା କୁହାଯାଉଥିଲା ସାର୍।
ହଁ, ପୂର୍ବ ଶତ୍ରୁତା ବି କିଛି ଥିଲା ତାଙ୍କ ଭିତରେ, କେବେ ଆଗରୁ ବି ଗଣ୍ଡଗୋଳ ହେଇଥିବ। ଆଉ ଏଇଟା କରେଣ୍ଟ ଗଣ୍ଡଗୋଳ ଯେମିତି ବଢିଲା, କାତି ବି ଥିଲା, ୱେପନ୍ ଅଫେନ୍ସ ଥିଲା ଆଉ ବହୁତ ଇଣ୍ଟକ୍ସିକେଟେଡ ଷ୍ଟେଜରେ ବି ଥିଲେ, ତ ମେ ବି ସେଇ କାରଣ ବୋଧେ
ଘଟଣା ଘଟି ସାରିଲା ପରେ ଘଟଣା ଘଟି ସାରିଲା ପରେ କଣ ପଳେଇଥିଲେ କୁଆଡ଼େ?
ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ତ ଗାଡ଼ିରେ କୁଆଡ଼େ ଯାଇଥିଲେ?
ହଁ, ଜ୍ଞାନ ତାଙ୍କ ନିଜ ଦୋକାନରୁ ନେଇକି ଆସିଥିଲେ ସବ୍ୟସାଚୀକୁ ଡରେଇବା ପାଇଁ, କିନ୍ତୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV।